ସିଏ ମୋତେ ପେ ବି କଲେ ଆଣ୍ଡ ମୋତେ ଯେଉଁ ଡିସରେସ୍ପେକ୍ଟ କରିଥିଲେ, ତାର ବଦଳରେ ମୋତେ ରେସପେକ୍ଟ ବି ଦେଇକି ମୁଁ ଥାନାରୁ ବାହାରିଲି। ଭାଇ, ଅବିକା ତ ମୁଁ ଥାନାରୁ ଆସିଲି, ଅବିକା କମ୍ପ୍ରମାଇଜ୍ ହେଲା। ସିଏ ମୋତେ ପେ ବି କଲେ ଆଣ୍ଡ ମୋତେ ଯେଉଁ ଡିସରେସ୍ପେକ୍ଟ କରିଥିଲେ, ତାର ବଦଳରେ ମୋତେ ରେସପେକ୍ଟ ବି ଦେଇକି ମୁଁ ଥାନାରୁ ବାହାରିଲି, ରେସପେକ୍ଟ ଦେଲେ। ତ ସେଥିପାଇଁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଟୋଟାଲି ଆମର ସବୁ ଓଡ଼ିଶା ମାନେ ଯେତିକ ମାନେ ଅଲିଉଡ଼ ଆସୋସିଏସନ୍ ହଉ କି ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ କଥା କହେ, ଛୋଟ ହଉ ବଡ଼ ହଉ, ଯେତେ ଜଣ ବି ଅଛନ୍ତି ଆଜ୍ଞା, ମାଗଣାରେ କିଏ କାମ କରନ୍ତୁ ନାହିଁ। ଯଦି ମାଗଣାରେ କିଏ ଡାକୁଛି, ଆପଣ ସାଇଡ଼୍ ହେଇଯାଆନ୍ତୁ। ଗୋଟେ ଆର୍ଟିଷ୍ଟର ଔକାତ ମାଗଣା ନୁହେଁ ଆଜ୍ଞା। ଆମେ କାମ କରୁଛୁ, ହକ୍ ଖଟୁଛୁ, ହକ୍ ଖଟୁଛୁ, ହକ୍ ପଇସା ନେବୁ। ଆମେ ମାଗଣା କାମ କରିପାରିବୁନି ଆଜ୍ଞା। ଆଜ୍ଞା, ଦୋଷ ତ ଦେଖନ୍ତୁ, ଦୋଷ ସେଇ କୈଳାସ ରଥୀ, ଯିଏ ଜି କମ୍ପାନୀର ଯିଏ ଆଣିଥିଲେ କାମ, ତାଙ୍କୁ ତ ମୁଁ ନିଶ୍ଚୟ ଦୋଷ ଦେବାକୁ ଚାହିଁବି, ଯେହେତୁ ସେ ଡିସରେସ୍ପେକ୍ଟ କରିଥିଲେ, ଆର୍ଟିଷ୍ଟକୁ ଡିସରେସ୍ପେକ୍ଟ କରିଥିଲେ। ଆଣ୍ଡ ଆଜି ବି ଯାହା ବି ହେଲା, ସୁଟିଂ ସେଟ୍ରେ ସବୁ ବନ୍ଦ ବାନ୍ଦ କରିଦେଲେ, ସେଇଟା ବି ବହୁତ ଖରାପ ଲାଗିଲା। ଯେହେତୁ ସେ ଗୋଟେ ବାହାର ଆର୍ଟିଷ୍ଟ ଆସିଥିଲେ, ଆକାଂକ୍ଷା ଶର୍ମା, ତାଙ୍କର ଗୋଟେ ଇମେଜ କ'ଣ ଥିବ ଆମର ଇଣ୍ଡଷ୍ଟ୍ରି ପ୍ରତି ବହୁତ ଭଲ ଥିଲା। ଆଉ ମୁଁ ତାଙ୍କ ସାଙ୍ଗେ ବି କଥା ହେଉଥିଲି ଆଉ ଟିକେ ପୂର୍ବରୁ, ସେ ମୋତେ ମାନେ ସରି ଫିଲ୍ ବି କଲେ କି ଏମିତି ଏମିତି ସବୁ ଇନସିଡେଣ୍ଟ ହେଇଛି। ଫାଇନାଲି କମ୍ପ୍ରମାଇଜ ହେଲା। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ହଁ ଆଜ୍ଞା, ମୁଁ ପ୍ରାପ୍ୟ ବି ପାଇଲି, ମୁଁ ପ୍ରାପ୍ୟ ପାଇଲି, ମୋର ହକ୍ ପାଇଲି। ଆଉ ମୁଁ ସେତିକି କହିବାକୁ ଚାହିଁବି, ମୁଁ ଯେମିତି ଆଜି ଏତେ ଇଏରେ ଫେସ୍ କରିଛି, ଏତେ ଆଜି ମୁଁ ଯେଉଁ ହେଡ଼େକ୍ ନେଲି, ହାରାସମେଣ୍ଟର ଶିକାର ହେଲି, ଭାଇମାନେ ଯିଏ ବି ମୋଠୁ ମାନେ ମୁଁ ଆପଣମାନଙ୍କ ପାଇଁ ହିଁ ଆଗକୁ ଆସିଛି ଆଜ୍ଞା। ମୋର କିଛି ବି ଏଥିରେ ସ୍ୱାର୍ଥ ନଥିଲା। ଯଦି ମୁଁ ଏଠି ଆଗେ ମାଗଣା କାମ କରିଥାନ୍ତି, କାଲି ଡେଟ୍ରେ ସେ ଆହୁରି 10 ଜଣ ଆର୍ଟିଷ୍ଟକୁ ମାଗଣା କାମ କରେଇଥାନ୍ତା। ତ ମୁଁ ଚାହୁଁନଥିଲି କି ମୁଁ ମାଗଣା କାମ କରିବିନି କି ମୋ ଭାଇମାନଙ୍କୁ ମାଗଣା କାମ କରେଇ ଦେବିନି। ତ ଭାଇମାନେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ ଆଉ ଯାଉଛି ଆଉ ରହିବ।